ଦେଖନ୍ତୁ କି କି ମାଛ ସବୁ ଧରିଛନ୍ତି। ବାପରେ, ସବୁ ବଡ଼ ବଡ଼ ମାଛ ନାଇଁ କି? ଯୋଉ ଟେଇଁ ଟେଇଁଆ ପକ୍ଷୀ କହୁଥିଲି, ତାଙ୍କର ଅଣ୍ଡାଟା ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି, ଉତ୍କଳ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଦ୍ୱାରା ଏକ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ଆଇନା 2.0 ଅଲରେଡ଼ି ରିଲିଜ୍ ହେଇସାରିଛି। ଯଦି ଆପଣମାନେ ଗୀତଟିକୁ ଶୁଣି ନାହାନ୍ତି, ମୁଁ ଉତ୍କଳ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ର ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଶୁଣି ନିଅନ୍ତୁ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ସେଇ ସଙ୍ଗରେ ରିଲ୍ସ କରନ୍ତୁ ଓ ଆମକୁ କୋଲାବରେସନ୍ କରନ୍ତୁ। ସାଙ୍ଗମାନେ, ଖାଇବା ସାରିକିନା ମୁଁ ଟିକେ ଆସିଛି ଏଇ ନଈ ଆଡ଼େ। ପିଲାମାନେ, ଗାଁର ଛୋଟ ଭାଇମାନେ ଆସୁଛନ୍ତି ନଈକି ମାଛ ଧରିବା ପାଇଁ। ଚାଲନ୍ତୁ ଯିବା, ସେ କେମିତି କ'ଣ ମାଛ ଧରୁଛନ୍ତି ଆମେ ଦେଖିବା। ପାଗ ଟିକେ ଖରା ଟିକେ ଅଛି, ଟିକେ ଛାଇ ଅଛି, କାଁଳିଆ ପାଗ ଅଛି। ଟିକେ ନଈ ଆଡ଼କୁ ଯିବା, ମାଛ କେମିତି କ'ଣ ଧରା ହେଉଛି ଦେଖିବା। ଗାଁର ପିଲାମାନେ ତ ମାଛ ଧରିବା ପାଇଁ ଯାଇଛନ୍ତି। ଚାଲନ୍ତୁ ଯିବା, ଚାଲନ୍ତୁ। ଏଇ ସବୁ ବିଲ ବାଡ଼ି ଦେଇକିନା, ମଶାଣି ଫଶାଣି ଦେଇକିନା ଯିବା ପାଇଁ ପଡ଼ୁଛି। ଚାଲନ୍ତୁ ଯିବା। ଆମେ ସେ ଯେଉଁ ପିଲାମାନେ ଯାଇଛନ୍ତି, ଆମେ ତାଙ୍କୁ ଖୋଜିବା ପାଇଁ ପଡ଼ୁଛି, କାହିଁକିନା ଆମେ ବିଲରେ ବିଲରେ ଯାଉଛୁ, ଆମେ ତାଙ୍କୁ ପାଉନୁ। ତ ଡାକ ଡାକ ଚାନ୍ଦ। ଏସବୁ ଦେଖନ୍ତୁ, ଟେଇଁଟେଇଁଆ ପକ୍ଷୀ, ଯୋଉ ଟେଇଁଟେଇଁଆ ପକ୍ଷୀ ଏସବୁ ବିଲରେ ସବୁ ତାଙ୍କର ଛୋଟ ଛୋଟ ଅଣ୍ଡା ଦେଇଥାନ୍ତି। ତ କାଳେ ତାଙ୍କ ସେ ଅଣ୍ଡା ଗୁଡ଼ାକୁ କିଏ ଚୋରେଇ ନେବ, ସେ ସେଇଥିପାଇଁ ଏମିତି ସାଉଣ୍ଡ କରୁଛନ୍ତି। ଦେଖନ୍ତୁ, ତାଙ୍କ ସବୁ ମା ମାନେ ତାଙ୍କ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି। ତ ସେ ସେମିତି ବିଲରେ ଅଣ୍ଡା ଦେଇଛନ୍ତି, ତେଣୁ ସେ ଭାବୁଛି କି ଆମେ ତାଙ୍କ ଅଣ୍ଡାକୁ ଚୋରେଇବା ପାଇଁ ଆସିଛୁ, ସେଥିପାଇଁ ସେ ସେମିତି ଆମରି ମୁଣ୍ଡ ଉପରେ ଏମିତି ଉଡ଼ି ବୁଲୁଛି। ଆରେ ଆମେ ନବୁନି ରେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ନଈର ବନ୍ଧ। ଆଗରେ ଟାକେଲା ଯାଉଛି, ସେ ନଈ ବନ୍ଧ ଉପରେ ଆମେ ଉଠିବା। ବୋଧେ ସେଇଠି ସବୁ ମାଛ ଧରୁଛନ୍ତି ପିଲାମାନେ ସେପଟେ। ଠିକ ଅଛି, କୋଉଠି? ରହିଯା ରହିଯା ରହିଯା। ଆରେ ମୁଁ ଉଠିବି, ମତେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ସବୁ ପିଲାମାନେ ମାଛ ଧରୁଛନ୍ତି। ଆରେ ମତେ ନେଇକିନା ତମକୁ ଫୋନ ଲଗେଇଲି, ହେଲା କି? ତମକୁ ଫୋନ ଲଗେଇଲି, ଫୋନ ଉଠେଇଲେନି। ମତେ ନେଇକିନା ଟାକେଲା ପୁରେଇଲା ଗୋଖେଇଲା ଆଡେ, ମୁଁ ସେପଟେ ବୁଲି ବୁଲିକିନା ଏଠିକି ଆଉଛି। ମତେ ଫୋନ ଆଣିନାହାନ୍ତି, ମତେ ଟାକେଲା ଫୋନ କଲା, ଯୋଉ ଟାକେଲା ମତେ ନେଇକିନା ଗଲା। ଆମେ ସେପଟେ ଗୋଖେଇଲ ଯାଇକିନା ସେ ମଠ କତିରେ ଗାଡି ଥୋଇକିନା ସେ ଗୋଖେଇଲ ପଶିକିନା ପୁଣି ଏପଟେ ଆଇଲୁ। ଏସବୁ ମାଛ ଧରୁଛନ୍ତି। ତୁ କୁଆଡ଼େ ଯାଉଛୁ ଟାକେଲା? ଟାକେଲା, କୁଆଡ଼େ ଯାଉଛୁ କୁଆଡ଼େ ତୁ? ନାଇଁ ନାଇଁ, ପାଣିରେ ନୁହଁ, ମାଛ ପଡୁଛନ୍ତି। ଆଉ ତାହେଲେ ଉପରକୁ ଆସିଲେ ଦେଖାହବ। ଏ ତ ଦେଖାଯାଉନି କିଛି।
ପୋୟା ମଠ କତି ଗାଡ଼ି ନେଇକିନା ଗଲୁ, ତାପରେ ସେଠି ହେଲାନି, ତାପରେ ଏପଟକୁ ଆସିଲୁ। ଆରେ ଇଏ ବା ମତେ କହିଲା ସେମିତି ଗୋଖେଇଲେ ଏପଟେ ନୁହଁ। ତମେ ମତେ କଣ କହିଲ ଗୋଖେଇଲଟି? ଇଏ ମତେ କହିଲା ଗୋଖେଇଲ ସେପଟେ।
ସେଟା ଗୋକିଲ ଆଉ କଣ?
ବସ କଥା କହୁଛି, ମତେ ନେଇକିନା ସେ ପୋୟା ମଠ କତିରେ ପୁରେଇ।
ସେଇଟା ଗୋଖେଇଲ, ଏଇଟା ନଈ। ଖାଲି ଏଇଠି ଲାଗିଛି ନା ଆଉ କୋଉଠି ଲାଗିଛି?
କଣ ମାଛ ଖାଲି ଦଳ ଗୁରା ବୋଧେ। ଆଁ, ଏଟା କି ମାଛ? କି ମାଛ ଏଟା? ଗଙ୍ଗେଇ ତୋରି। ଏ ନଈରେ ବର୍ଷା ଦିନେ ବହୁତ ପାଣି ଥାଏ। ଏ ପୁରା ଏଇ ଯାଏଁ ବନ୍ଧ ଯାଏଁ ପୁରା ଲାଗିଯାଏ। ଏଇଟା ଦେଖନ୍ତୁ ଖଜୁରୀ କୋଳି ଗଛ। ଏସବୁ ରଜ ଆସିଲାଣି, ଏସବୁ ରଜ ବେଳକୁ ପାଚି ଯାଇଥିବ ଆଉ। ଦେଖନ୍ତୁ ନଈ, ମୁଁ ପୁରା ତଳକୁ ପଳେଇ ଆସିଛି। ମାଛ ଦେଖ, କି କି ମାଛ ପଡ଼ିଛି ସବୁ।
ଦେଖ।
ଆରେ ଭାଇରେ, ସବୁ ଚୁନା ମାଛ ନା?
ଦେଖ, ଇଏ ଗୋଟେ ନୂଆ ମାଛ। ଇଏ ଦେଖ ମୁଣ୍ଡିଆ।
ହଁ, ଆଉ କି ମାଛ? ପୁରା ବେଗଟା ଦେଖୁନୁ।
ଏମିତି ମାଛ ସବୁ ପଡ଼ିଛି।
ଆଚ୍ଛା, ସବୁ ଛୋଟ ଛୋଟ ମାଛ।
ଏମିତି ସବୁ।
ପାଣି ଅଳ୍ପ ନା? ହଁ।
ଆପଣଙ୍କ ନାଁ ପୂର୍ବରୁ ଶ୍ରୀ ଶ୍ରୀ 108 ଚଉଦ କଣ ପାଇଁ କଣ ରହିଛି ତା ମଧ୍ୟରେ ରହସ୍ୟ?
ସବୁ ମାଛ ଧରା ଧରି ଚାଲିଛି। ଉପରେ ଟାକେଲା ବସିଛି, ମୁଁ ପୁରା ତଳେ ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ କି କି ମାଛ ସବୁ ଧରିଛନ୍ତି ଦେଖିବା। ମାଛ ଏଇଠି ଆଣିକିନା ଆସୁଛି ସାନୁ। ଦେଖନ୍ତୁ କି କି ମାଛ ସବୁ ଧରିଛନ୍ତି। ବାବା, ସବୁ ବଡ଼ ବଡ଼ ମାଛ ନାଇଁ କି? ଆରେ ଭାଇ, ସେ ଯୋଉ ବଡ଼ ମାଛଟା କୁଆଡ଼େ ଗଲା? ଗୋଟେ ବଡ଼ ବଡ଼ କରେଣ୍ଟ ଗୁରା ନା? କରେଣ୍ଟ ଦେଖା, ବା ବା, ଦେଖା ସେ କରେଣ୍ଟ ଗୁରା ସବୁ। ଏ ବାବା!
ଆଉ ଗୋଟେ ନୂଆ ମାଛ
ଆଚ୍ଛା, ହଁ। ଗାଁ ଗାଉଁଲି ଲୋକମାନଙ୍କର ଜୀବନଚର୍ଯ୍ୟା ସବୁ ଏମିତି। ସକାଳୁ ଉଠିବା, ନଈକୁ ଆସିବା, ମାଛ ଧରିବା, ପୁଣି ବିଲକୁ ଯିବା, ଚାଷ କାମ କରିବା, ଏମିତି ସବୁ ଜୀବନ ଥାଏ। ଗାଁ ଗାଉଁଲିର ଜୀବନ ବହୁତ ଭଲ ଲାଗେ, ଗାଉଁଲି ଜୀବନ। ତେଣୁ ଆପଣମାନଙ୍କୁ ନିହାତି ଭାବରେ ଏଇସବୁ ଜିନିଷ ଆଗକୁ ଭଲ ଭାବରେ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ସାଙ୍ଗମାନେ, ମାଛ ଧରିବା ହେଉଛି ଗାଁ ଗାଉଁଲି ଲୋକମାନଙ୍କର ଜୀବନ ଆଉ ଜୀବିକା। ତେଣୁ ଏଇଠୁ ସବୁ ମାଛ ଧରିକିନା ଏଇ ନଈରୁ ଏସବୁ ମାଛକୁ ବିକ୍ରି କରିବା ପାଇଁ ନିଅନ୍ତି। ଆଉ କିଛି ଲୋକ ଘରେ ମଧ୍ୟ ରୋଷେଇବାସ କରି ମାଛକୁ ଖାଇଥାନ୍ତି। ତେଣୁ ଗାଁ ଗହଳିର ଜୀବନ ଚର୍ଯ୍ୟା ସବୁ ଏମିତି ଭଲ ଲାଗେ। ମାଛ ଧରିବା ଗୋଟେ କୌଶଳ ଯେ ସମସ୍ତେ ଧରିପାରିବେନି, ସମସ୍ତେ ପାଣିରେ ବସିକି ମାଛ ଧରିପାରିବେନି।
ଆଉ ଧରିବନି କିରେ? ଆଉ ଧରିବନି? 12:30।
A few moments later.
ସାଙ୍ଗମାନେ, ସେଠୁ ଆସିଲା ପରେ ଘରେ ଭାତ, ଡାଲି, କାକୁଡ଼ି, କଲରା ଆଳୁ ଚିପ୍ସ, ଆମ୍ବ, ପାମ୍ପଡ଼ ହେଇଛି। ଖାଇଦେବା, ଭୋକ ବି ଜୋର କଲାଣି। ଆଜି ଯେହେତୁ ଶନିବାର, ଆମ ଘରେ ସାଧା ହିଁ ହେଇଛି, ଆଇଁଷ ହଏନି ଶନିବାର ଆମ ଘରେ। ତେଣୁ ଖାଇଦିଏ। ଖାଇସାରିଲା ପରେ କ'ଣ କ'ଣ କରୁଛି ଆପଣ ଦେଖୁଥାନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ହଁ, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଟେକ୍ କେୟାର, ଜୟ ଜଗନ୍ନାଥ।